Hello everyone, good evening all of you. ବର୍ତ୍ତମାନ ତ ଟାଇମ୍ ଆସି ହେଇଗଲାଣି 4:30। ବୁବୁନିର ବହୁତ ଦିନ ହେଲା ଇଚ୍ଛା ହେଉଥିଲା ପାର୍କକୁ ଯିବା ପାଇଁ, ବଟ୍ ମୋତେ ଟିକେ ଟାଇମ୍ ହେଇପାରିନଥିଲା, ମୁଁ ତାକୁ ବି ନେଇ ଆସିପାରିନଥିଲି। ଏବେ ବର୍ତ୍ତମାନ ବୁବୁନିକି ମୁଁ ରେଡ଼ି କରିକି ନେଇ ଆସିଛି ପାର୍କକୁ। ତା ସାଙ୍ଗରେ ତା ସାଙ୍ଗ ବି ଆଡ଼୍ ହେଇଯାଇଛି। ତ ଦୁଇ ଜଣ ଆଜ୍ଞା ହାତ ଧରା ଧରି ଆଗେ ଆଗେ, ମୁଁ ତାଙ୍କ ପଛେ ପଛେ। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ପାର୍କରେ। ପାର୍କଟା ଆମ ରୁମ୍ ଠାରୁ ପୁରା ପାଖରେ କିନି, କାହିଁକିନା ଆମ ରୁମ୍ ଆଗ ସାମ୍ନା ହେଉଛି ପାର୍କ। ବୁବୁନିକି ଏ ପାର୍କକୁ ଆସିବାକୁ ବହୁତ ଭଲ ଲାଗେ, ବଟ୍ ମୁଁ ବୁବୁନିକି ଆଣିବା ପାଇଁ ଡରେ, କାହିଁକିନା ବୁବୁନି ଯେଉଁଭଳିଆ ଆକ୍ଟିଭିଟି କାମ ଗୁଡ଼ାକ କରେ, ମୋତେ ବହୁତ ଭୟ ଲାଗେ। କାହିଁକିନା ତାକୁ ମାତ୍ର 2 ଇୟର୍ସ, କିନ୍ତୁ ସିଏ କାମ କରୁଛି ପୁରା 10 ଇୟର୍ସ ପିଲାଙ୍କ ଭଳି। ତ ସେଥିଲାଗି ମୁଁ ତାକୁ ଏକା ହ୍ୟାଣ୍ଡେଲ୍ କରିପାରୁନାହିଁ। ତ ତା ବାବା ଯେତେବେଳେ ଆସନ୍ତି, ମୁଁ ତାକୁ ପାର୍କକୁ ନେଇକି ଆସେ, ନହେଲେ ମୋତେ ତ ଏକୁଟିଆ ପାର୍କକୁ ନେଇକି ଆସିବା ପାଇଁ ବୁବୁନିକି ବହୁତ କଷ୍ଟକର ହୋଇପଡ଼ୁଛି। କାହିଁକିନା ବୁବୁନି ଏତେ ସ୍ମାର୍ଟ ଅଛି, ଦେଖିପାରୁଥିବେ, ଯେଉଁ ପିଲା ଗୁଡ଼ାକ ଏଇ ଦୋଳିରେ ମାନେ ତଳକୁ ଖସଡ଼ିକି ଆସିପାରୁନାହାନ୍ତି, ବୁବୁନି କିନ୍ତୁ ସେ କାମ କରିକି ଦେଖେଇ ଦେଉଛି। ଏବେ ବର୍ତ୍ତମାନ ଦେଖିପାରୁଥିବେ, ବୁବୁନି କେମିତି ପୁରା ତାର ପାର୍କରେ ବୁଲି ବୁଲିକି ତାର ମଜା ନେଉଛି। ବାସ୍, ମୁଁ ତାର କିଛି ଭିଡ଼ିଓ କ୍ଲିକ୍ କରିନେଇଥିଲି, କାହିଁକିନା ବୁବୁନି ଯାହା ବି ଆକ୍ଟିଭିଟି ଗୁଡ଼ାକ କରେ ତ ମୋତେ ବହୁତ ଦେଖିବାକୁ ମଜା ଲାଗେ। ତ ସେଥିଲାଗି ମୁଁ ତାର ସବୁ ଭିଡ଼ିଓ ଗୁଡ଼ାକ ବନେଇ କ୍ୟାପଚର୍ କରିକି ରଖେ। ତ ଭାବିଲି କି ଆପଣମାନଙ୍କ ସାଙ୍ଗରେ ଆଜିର ଭିଡ଼ିଓଟାକୁ ସେୟାର କରିଦେବି, କାହିଁକିନା ବୁବୁନିକି ମୁଁ ବହୁତ ଦିନ ପରେ ପାର୍କକୁ ନେଇକି ଆସିଛି। ତ ବୁବୁନି ତାର ଫାଇଦା ଉଠାଉଛି, ବହୁତ ମଜା ନେଉଛି। ସାଙ୍ଗସାଥି ବି ବହୁତ ଦେଖାଗଲେ, ସେମାନଙ୍କ ସାଥିରେ ବି ଟାଇମ୍ ସ୍ପେଣ୍ଡ ହେଇଗଲା ଆଉ ବୁବୁନି ବହୁତ ଖୁସି ହେଇଗଲା। ତ ବୁବୁନି ସାଙ୍ଗରେ କେତେବେଳେ ଟାଇମ୍ ବିତି ଯାଇଛି ମୁଁ ବି ଜାଣିପାରିନି। ତ ଟାଇମ୍ ଆସିକି ଆମର ପାଖାପାଖି 6ଟା ପାଖାପାଖି ହେଇଗଲାଣି। ତାପରେ ମୁଁ କହିଲି, ବୁବୁନି ଚାଲ ଫଟାଫଟ ଘରକୁ ପଳେଇବା, କାହିଁକିନା ବାବା ଆସିକି ପହଞ୍ଚିବେ। ତାପରେ ସନ୍ଧ୍ୟା ଦେବାର ବି ଥିଲା। ତାପରେ ବୁବୁନିକୁ ମୁଁ ସେଠି ନେଇ ଆସିଲି ଘରକୁ। ତ ଭାବିଲି କି ଏ ଗୋଟେ ସର୍ଟ ଭିଡ଼ିଓ କରିକି ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ବହୁତ ମାତ୍ରାରେ ସେୟାର କରିବେ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗରେ। Love you all, good night, I love you, take care, bye bye.